ବ୍ଲକ ପରିସରରେ ଚାଲିଛି ଗଛ ଲୁଟ୍। ଶହ ଶହ ପୁରୁଣା ଗଛ ସବୁ କାଟି ଲୁଟ୍ପାଟ ଚାଲିଥିବା ବେଳେ ପ୍ରମାଣ ନଷ୍ଟ ପାଇଁ ସବୁ ଉଦ୍ୟମ କରାଯାଇଛି। ଏପରିକି ଗଛକଟା ସ୍ଥାନରେ ନିଆଁ ଲଗାଇ ଦେଇ ପ୍ରମାଣ ନଷ୍ଟ କରାଯାଉଥିବା ଅଭିଯୋଗ ହୋଇଛି। ଭୋଗରାଇ ବ୍ଲକ କାର୍ଯ୍ୟାଳୟ ପରିସରରେ ଶହ ଶହ ପୁରୁଣା ଗଛ କଟାଯାଇ ରାତି ଅଧିଆ ଲୁଟ୍ କରାଯାଉଛି। ଏହି ଲୁଟ୍ର ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ବିଡିଓଙ୍କ ସରକାରୀ ବାସଭବନ ସମ୍ମୁଖରେ ରାତି ଅଧିଆ ଫାଟକରେ ତାଲା ପକାଇ ଗଛ କଟାଯିବା ପରେ ଅଭିଯୋଗ କରିଛି ଭୋଗରାଇ କଂଗ୍ରେସ। ପ୍ରାୟ 20ରୁ ଅଧିକ ଗଛ କଟାଯାଇ ଲକ୍ଷାଧିକ ଟଙ୍କାରେ ବିକ୍ରି କରାଯାଉଛି। ଗଛ କଟା ହୋଇସାରିବା ପରେ ପ୍ରମାଣ ନଷ୍ଟ ପାଇଁ ଗଛ ମୂଳ ତାଡ଼ି ଦେଇ ସେଥିରେ ନିଆଁ ଲଗାଇ ଦିଆଯାଉଥିବା ଅଭିଯୋଗ ହୋଇଛି।
ବ୍ଲକ ଅଫିସ ଯଦି ଏରକମ ଡକାୟତି ହେଇପାରେ ଯେ ଗଛ ନବୀକରଣ ହେବା ବିନିମୟରେ ଯଦି ବ୍ଲକ ଅଫିସର ପରିସର ମଧ୍ୟରେ ଯଦି ବିରାଟ ବିଶାଳ ଗଛ ଯଦି ସମ୍ପୂର୍ଣ୍ଣ ଭାବରେ କାଟି ନିଆଯାଏ ଏବଂ ତାପରେ ତାକୁ ନିଶ୍ଚିହ୍ନ କରିବା ପାଇଁ ପୋଡ଼ି ଦିଆଯାଏ, ତାହେଲେ ୟା ପାଖରୁ ଅମାନୁଷିକ ଅତ୍ୟାଚାର କ'ଣ ନ ଘଟିବ? ଗରିବ ଲୋକମାନେ କି ଆଶା ନେଇକି ଆସିଥିଲେ, କି ବିଡ଼ିଓକୁ ଆଣିଥିଲେ ଆମେ? ଏ ବିଡ଼ିଓ ତ ଆସୁଛନ୍ତି ଆମର କେତେ ସର୍ବନାଶ କରିବା ପାଇଁ। ଏପରି ଡକାୟତ ବିଡ଼ିଓକୁ ଏଠି ରଖିବା ଉଚିତ ନୁହେଁ ଆଜ୍ଞା। ଜନସାଧାରଣ ମାନେ ଶାନ୍ତି ପାଇପାରିବେନି। ଶୀଘ୍ର ଶୀଘ୍ର ଇଏ ବିଡ଼ିଓକୁ ଏଠୁ ବିଦାୟ ନିଆଯାଉ।
ଭୋଗରାଇ ବ୍ଲକ କ୍ୟାମ୍ପସ୍ ଭିତରୁ କାଟା ହେଇଛି ମାନେ ଏଇଟା ବିଡ଼ିଓ ଦାୟୀ ଏବଂ ଚେୟାରମ୍ୟାନ୍ ୟାର ଉତ୍ତରଦାୟୀ ରହିବା ଦରକାର। ଯେହେତୁ ଏଇଟା କେବଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ନୁହେଁ, ଏଇଟା ହେଉଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ। ତେଣୁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହିସାବରେ ଚେୟାରମ୍ୟାନ୍ ମଧ୍ୟ ୟାର ଉତ୍ତର ଦେବା ଦରକାର ଏବଂ ଏଇଟା ବେଆଇନ ଭାବରେ ହେଇଛି। ଏଇଟା କଂଗ୍ରେସ ଦଳ ନୁହେଁ, ଭୋଗରାଇର ଜନସାଧାରଣ ସମସ୍ତେ ଏହାକୁ ବିରୋଧ କରିବା ଉଚିତ।